ସାର୍, ଆମେ ପୁଣି ସାର୍, ଆହୁରି ଗୋଟେ ଥର ଚେକ୍ କରୁଛନ୍ତି ତ ସିଏ କହିଲେ
ସାଗରିକା ମ୍ୟାମ୍ କହୁଛନ୍ତି କି ଆମେ ପରୀକ୍ଷା ଦେବାକୁ ଦବୁନି।
ଆମର ଚେକ୍ କରୁଛୁ, ସେ କହୁଛନ୍ତି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କହୁଛନ୍ତି ଆମକୁ ଏତେ ଥର ଚେକ୍ କରିବା ପାଇଁ।
ନମସ୍କାର, ଢେଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ସୁଶୀଲ କୁମାର ସାହୁ। ଆଉ ଆମେ ଏବେ ବର୍ତ୍ତମାନ ଅଛୁ ଢେଙ୍କାନାଳ ସଦର ବ୍ଲକ ଭାଲିଆବୋଲ କାଟେଣୀ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କି ଗତ ଶୁକ୍ରବାର ଦିନ ସାର୍ଙ୍କର ଦୁଇଟି ମୋବାଇଲ ଚୋରି ହୋଇଥିଲା। ସେଥିପାଇଁ ସେ ଛାତ୍ରୀଙ୍କୁ ଡାକି ଅସାଧାରଣ କରିଥିଲେ ଏବଂ ଛାତ୍ରୀ ଅଭିଯୋଗ କରିଛନ୍ତି ଯେ ସେ କାହିଁକି ମାନେ ମହିଳା ଶିକ୍ଷକ ଥାଇ ମଧ୍ୟ ପୁରୁଷ ଶିକ୍ଷକ କାହିଁକି ତାଙ୍କୁ ଚେକିଂ କରିବେ? ଯେହେତୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ପରୀକ୍ଷାରେ 3 ଥର ଚେକିଂ କରାଯାଏ, କିନ୍ତୁ ସେ 5 ଥରରୁ ଅଧିକ ମଧ୍ୟ ଚେକିଂ କରିଛନ୍ତି। ସେଥିପାଇଁ ଆଜି ସ୍କୁଲର ପିଲା ସବୁ ଏଠି ଅଭିଯୋଗ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ତାଙ୍କୁ ନ୍ୟାୟ ମିଳୁଛି।
ପଲକ ଦାସ।
କ'ଣ ହେଇଥିଲା ସେଦିନ?
ସାର୍, ମୁଁ ଲେଖୁଛି। ଫାର୍ଷ୍ଟ ମୁଁ ଯେତେବେଳେ ହଲ୍କୁ ଗଲି, ଆମକୁ OMR ଦିଆହେଲା। ମୁଁ ବସିଥିଲି, ମୋତେ ବାହାରକୁ ଡାକିକି ଚେକ୍ କରୁଛନ୍ତି। ମୁଁ ସେତେବେଳେ କୁଲ୍ ରହିଲି, ମୁଁ କିଛି କହିନି। କିନ୍ତୁ ମାନେ ସେଇଠି ପୁଅ ପିଲାଙ୍କ ଆଗରେ ମୋତେ ଯେଉଁ ମୋତେ ଯେମିତି ଲାଗିଛି, ସେଇଟା କେବଳ ମୁଁ ଜାଣିଛି, ମୁଁ କହିପାରିବିନି ସେଇଟା। ଆଉ ତାପରେ ଜଣେ ଜେଣ୍ଟସ୍ ଆସିକି ପୁଅ ପିଲାଙ୍କୁ ଚେକ୍ କରୁଛନ୍ତି। ମୁଁ ମନା କରୁନି ପୁଅ ପିଲାଙ୍କୁ ଚେକ୍ କରନ୍ତୁ, ସବଜେକ୍ଟରେ ଚେକ୍ କରିବାର ନିୟମ ଅଛି, ଚେକ୍ କରନ୍ତୁ। ଗୋଟେ ଝିଅ ପିଲା ଦେହରେ ହାତ କାହିଁକି ଦେବେ ସିଏ? That's not their right. ସେମାନଙ୍କ ରାଇଟ୍ ଯାହା ଅଛି ସେମାନେ ସେଇଆ କରିବେ।
ସେ ଟିଚର କିଏ ଥିଲେ?
ଜଣେ ଉପରା ସ୍କୁଲର ଟିଚର ଥିଲେ। ମୁଁ ତାଙ୍କ ନାଁ ଜାଣିନି କି କହିବାକୁ ବି ଚାହୁଁନି।
କହିବନି ଆମେ କେମିତି?
ପାରିବି, କିନ୍ତୁ
କ'ଣ ହେଇଥିଲା?
ସେ ମୋତେ ଯେଉଁ ହିସାବରେ ଟଚ୍ କରୁଛନ୍ତି, ଆପଣ ମାନେ ଆପଣ ମୋ ଜାଗାରେ ଯିଏ ବି ଥିଲେ ସେ ସେମିତି ମାନେ ସେମିତି ରିଆକ୍ଟ କରିଥାନ୍ତା।
ଅସାଧାରଣ କରିଛନ୍ତି?
ହଁ।
ଠିକ ଅଛି।
ବିଡି ହାଇସ୍କୁଲ ଭୋଳେଶ୍ୱର ଧଳ, ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଏଇଠି ପରୀକ୍ଷା ଦେଇକି ଆସିଛୁ। ଆମର ଫାର୍ଷ୍ଟ ଦିନ ଯେଉଁ ସେକେଣ୍ଡ ଦିନ ମ୍ୟାଥ୍ ପରୀକ୍ଷା ଥିଲା। ତ ସେଇଠି ମ୍ୟାଥ୍ ପରୀକ୍ଷାରେ ଯେଉଁ ଆଡ଼ମିଟ୍ କାର୍ଡ଼ ପିଲାଙ୍କ 5 ମିନିଟ୍ ଥିଲା, ପିଲାଙ୍କ ଆଡ଼ମିଟ୍ କାର୍ଡ଼ ନେଲେ। କ'ଣ ପାଇଁ ନେଇଛନ୍ତି ଆମେ କେହି ଜାଣିନୁ। ପିଲାଙ୍କର ଆଡ଼ମିଟ୍ କାର୍ଡ଼ ନିଆଗଲା। ତାପରେ ଜଣେ ମ୍ୟାଡ଼ାମ୍ ଥିଲେ, 5 ଜଣ ପିଲାଙ୍କର। ତାପରେ ଜଣେ ମ୍ୟାମ୍ ଥିଲେ, ମ୍ୟାମ୍ କହିଲେ କି ପରୀକ୍ଷା ସରିଲା ଖୁଣି ଯାଇକି ଆଡ଼ମିଟ୍ କାର୍ଡ଼ ଆଣିବ। ଆମ ପିଲା ଯାଇଥିଲେ ଅଫିସ୍ ରୁମ୍କୁ, ଆଡ଼ମିଟ୍ କାର୍ଡ଼ ଆଣି ଯାଇଥିଲେ। ତାପରେ ସେଇଠି ହେଡ଼୍ ସାର୍ ଥିଲେ ଆଉ ଅବଜର୍ଭର ଥିଲେ ଯେଉଁ ଥିଲେ। ତାପରେ ସେମାନେ ଗଲେ, ଧରିକି ଆସିଲେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଧରିକି ଆସିଲେ, ସେଇଠି 4ଟା ଫୋନ୍ ଥୁଆ ହେଇଥିଲା। ସେମାନେ କହିଲେ କି 2ଟା ଫୋନ୍ ମିସିଂ ଅଛି। 2ଟା ଫୋନ୍ ଆମେ ଭାପୁର ପିଲା ହିଁ ନେଇଛୁ, କେବଳ ଭାପୁର ପିଲାଙ୍କୁ ହିଁ ଆକ୍ଷେପ କରି କୁହାହେଲା। ଭାପୁର ପିଲା ଆମେ ନେଇଛୁ, 2ଟା ଫୋନ୍ ମିସିଂ ଅଛି, ଆମେ ଭାପୁର ପିଲା ନେଇଛୁ। ତା ପରଦିନ ଆମେ ଆସିଲା ଖୁଣୁ, ମାନେ ସ୍କୁଲକୁ ଆସିଲା ଖୁଣୁ କୁହାଗଲା କି ତମେ ଏଇ ପରୀକ୍ଷା ତମେ ଭଲସେ ଦେଇପାରିବନି, ତମକୁ ଆମେ ପରୀକ୍ଷା ଭଲସେ ଦେବାକୁ ଦେବୁନି, ତମକୁ ଖାଲି ଚେକିଂ କରିବୁ। ଆମକୁ 3 ଥର ଆଲାଉ ଅଛି ଚେକିଂ କରିବାକୁ, ଥରେ ଗେଟ୍, ତାପରେ OMRରେ ଥରେ, ସବଜେକ୍ଟିଭରେ ଥରେ। ସେମାନେ ଆମକୁ 10 ଥର ଖଣ୍ଡେ ଚେକିଂ କରିଛନ୍ତି। ଆମକୁ ଆମେ ଜାଣିନୁ ସେମାନଙ୍କୁ, ସେମାନେ କିଏ ଚେକିଂ କରିଛନ୍ତି। ବ୍ଲାକ୍ ବୋର୍ଡ଼ ଆଗରେ ଝିଅ ପିଲାଙ୍କୁ ସେମାନେ ଚେକ୍ କରିଛନ୍ତି, ପୁଅ ପିଲାଙ୍କ ଆଗରେ କାହିଁକି ସେମାନେ ଚେକ୍ କରିବେ? ପୁଣି ସମସ୍ତଙ୍କ ଆଗରେ ଜଣେ ଜେଣ୍ଟସ୍, ପୁଣି ଜଣେ ଜେଣ୍ଟସ୍ ଆମ ଝିଅ ପିଲାଙ୍କୁ ପୁଣି ଚେକିଂ କରିଛି, ପୁଣି ଝିଅ ପିଲାଙ୍କୁ ଚେକିଂ କରିଛି।
ମୋ ଝିଅ ଏଇଠି ପରୀକ୍ଷା ଦେଉଛି, ମୁଁ ତାଙ୍କର ଗାର୍ଡ଼ିଆନ୍, ମୁଁ ତପସ୍ୱିନୀ ପଣ୍ଡା।
କ'ଣ ପ୍ରୋବ୍ଲେମ୍ ହେଇଥିଲା, ଆପଣ ଆଜି ଆସିଥିଲେ?
ପ୍ରୋବ୍ଲେମ୍ ତ ଏମିତି ଆମେ ତ ଆସିବା କଥା, ଛୁଆମାନେ ପରୀକ୍ଷା ଦେଉଛନ୍ତି, ଆମେ ଆସିବା କଥା, ମାନେ ଛୁଆମାନଙ୍କୁ ସପୋର୍ଟ କରିବା ପାଇଁ ମେଣ୍ଟାଲି। କିନ୍ତୁ ଗତ ସଟରଡେରେ ଟିକେ ମାନେ ମୋ ଛୁଆମାନଙ୍କର, ମୋ ଛୁଆର ଟିକେ ଦେହ ଖରାପ ହେଇଯାଇଥିଲା। ସେ ହାଇପର ହେଇଯାଇଥିଲା ଟିକେ, ଆଉ ତାର ମାନେ ସେନ୍ସଲେସ୍ ହେଇକି ଗଲା ଭଳିଆ ପଡ଼ିଥିଲା। ଆମେ ତାକୁ ହସ୍ପିଟାଲ ନେଇଥିଲୁ। ହସ୍ପିଟାଲ ନେବା ପରେ ଆସି ଘରକୁ ଆସିଲା। ଆସିଲା ପରେ ଇଭିନିଂରେ ମାନେ ସେ ପୁରା ଦିନ ସାରା ବହୁତ ଟେନ୍ସ ରହୁଥିଲା। ତାକୁ ସନ୍ଧ୍ୟାବେଳେ ମୁଁ ବାଧ୍ୟ ହେଇକି ଡାକି ପଚାରିଲି, କ'ଣ ହେଇଛି ମା, କ'ଣ ପାଇଁ ଏମିତି ଟେନସନ୍? ସେ ମୋତେ କହିଲା ଯେ ତାକୁ ଇଣ୍ଟେନ୍ସନାଲି ମାନେ ମେଣ୍ଟାଲି ଟର୍ଚର୍ କରାହେଉଛି କ୍ଲାସ୍ ଯେଉଁଠି ସେ ପରୀକ୍ଷା ଦେଉଛି। ତାପରେ ପୁରା ଡିଟେଲ୍ ବୁଝିଲା ବେଳକୁ ଏଇଆ ମାନେ ଟର୍ଚର୍ କରାହେଉଛି ଇନ୍ the sense, ମାନେ ତାକୁ ଜେଣ୍ଟସ୍ ଟିଚର୍ ଆସିକି ଚେକ୍ କରୁଛନ୍ତି, ତାକୁ ବାହାରେ ସବୁ କ୍ଲାସ୍ର ପୁରା ହୋଲ୍ କ୍ଲାସ୍ର ମାନେ ସାମ୍ନାରେ ଛିଡ଼ା କରାଇକି ଜେଣ୍ଟସ୍ ଟିଚର୍ ମାନେ ଆସିକି ତା ଦେହରେ ହାତ ଲଗେଇକି ତାକୁ ଚେକ୍ କରୁଛନ୍ତି। ସେଇଟା ସେ
ମାନେ ମୋଟାମୋଟି ଦେଖିଲେ ଗୋଟେ ପ୍ରକାର ଅସଦାଚରଣ କରାଯାଇଛି।
ଅସଦା, ହଁ। ବାକି ତାଙ୍କ ପଛରେ ଇଣ୍ଟେନସନ୍ କ'ଣ ଥିଲା ସେମାନେ ଜାଣିଥିବେ, କିନ୍ତୁ ମୋ ଝିଅକୁ ଏଇଟା ବହୁତ ମାନେ ମେଣ୍ଟାଲି ତାକୁ ବହୁତ ହାରାସ ସେ ହେଇଛି, ତାକୁ ବହୁତ ଆଘାତ ଲାଗିଛି, ଯାହାଫଳରେ କି ସେ ପୁରା ମାନେ ତାର ସ୍କୁଲର 2 ଜଣ କଲିଗ ମାନେ ସାଙ୍ଗ ନେଇକି ତାକୁ ହସ୍ପିଟାଲରେ ମାନେ ଆଡ଼ମିସନ୍ କରେଇଲେ। ମୋତେ ତାଙ୍କ ସାର୍ ନେଇକି ଆମ ଘରେ ଛାଡ଼ିଲେ। ସେତେବେଳକୁ ମୋ ଝିଅ ପୁରା ଗୋଟା ଯାକ ଥରୁଥିଲା, ପୁରା ଏଣ୍ଟାୟାରଲି ପୁରା ଥରୁଥିଲା। ଯେହେତୁ ସେ ଥରୁଥିଲା, ମାନେ ମୋତେ ତ ବ୍ୟସ୍ତ ଲାଗିବ ନା। ମାନେ ଦୁଇଟା କଥା, ଏକ ତ ଛୁଆର ଫ୍ୟୁଚର୍ ବି ଆଉ ଦୁଇରେ ତାର ଲାଇଫ୍ ବି ନା ଯଦି ତାକୁ ମାନେ ସେଇ ପାଇଁ ବୋଲି ମୁଁ ଟିକେ ବ୍ୟସ୍ତ ହେଇକି ମୁଁ ଭାବିଲି କି ତାଙ୍କ ସାର୍ଙ୍କ ସାଙ୍ଗେ ବି କଥା ହେଲି ସ୍କୁଲରେ। ସେ କହିଲେ କି ଆପଣ ଛୁଆକୁ ପଚାରନ୍ତୁ କ'ଣ ହେଇଛି। ସେ ଯେତେବେଳେ କହିଲେ ଯେ ମୋ ଝିଅ ଯେତେବେଳେ କହିଲା ଯେ ଏମିତି କରୁଛନ୍ତି, ମୁଁ ବାଧ୍ୟ ହେଇକି ତାପରେ କହିଲି କି କ'ଣ କରାଯିବ ତାହେଲେ। ମୁଁ ସେଇଠୁ ସେ ତାଙ୍କର ସବୁ ସାଙ୍ଗମାନେ ବି ଥିଲେ, ଖାଲି ମୋ ଛୁଆକୁ ଯେ କରାହେଇଛି ସେମିତିଆ ନୁହେଁ, ଅନ୍ୟମାନଙ୍କୁ ବି ସେମିତି ତାର 3-4 ଜଣ ସାଙ୍ଗମାନଙ୍କ ସହିତ ବି ସେମିତି ବ୍ୟବହାର କରାହେଇଛି। ତା ପଛରେ କାରଣ ହେଉଛି ଯେ ସେ ଭାବୁଛନ୍ତି କି ତାଙ୍କର କେହି ଜଣେ ମୋବାଇଲଟା ଚୋରି କରି ନେଇଛି ଏବଂ ସେମାନଙ୍କ ଉଦ୍ଦେଶ୍ୟ ଯେ ମୋ ଝିଅ ଯେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲର ପିଲାମାନଙ୍କ ଭିତରୁ କେହି ନେଇଛନ୍ତି, ଯାହାଫଳରେ କି ସେମାନେ ମେଣ୍ଟାଲି ପୁରା ମାନେ କାଟେଗୋରିକାଲି ମୋରି ମାନେ ସେଇ ସ୍କୁଲର ପିଲାମାନଙ୍କୁ ଟାର୍ଗେଟ୍ କରୁଛନ୍ତି ଏବଂ ଯେଉଁମାନଙ୍କୁ କିଛି ଟିକେ ଭଲ ପିଲା ଯେଉଁମାନେ ବୋଲି ସେ ଭାବୁଛନ୍ତି ସେଇମାନଙ୍କୁ ହିଁ ଟାର୍ଗେଟ୍ କରାଯାଉଛି ଯେ ଆମେ ତାଙ୍କର ପରୀକ୍ଷାଟା ଭଲ କରେଇ ଦେବୁ ନାହିଁ ବୋଲି ମୋ ପିଲାମାନଙ୍କର କହିବା ଉଦ୍ଦେଶ୍ୟ। ମୁଁ ତ କ୍ଲାସ୍ ରୁମ୍ ଭିତରେ ନାହିଁ, କିନ୍ତୁ ଯେହେତୁ ମାନେ ମୋ ଝିଅ ସେଇଟା କହୁଛି, ତେଣୁ ମୋତେ ଟିକେ ଭଲ ଲାଗିଲାନି, କାରଣ ତାର ଫ୍ୟୁଚର୍ ଖରାପ ହେଇଯିବ। ସେଇପାଇଁ ଆମେ ଯେତେବେଳେ କଥା ହେଲୁ, ସେମାନେ ସବୁ ନିଜେ ଜିଦ୍ କରି ଆସି ଏଠି ବସିଛନ୍ତି ମୋ ଛୁଆମାନେ। ମୁଁ ଆଉ ଯେତେ ଆମର ମାନେ କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ସମସ୍ତେ ବି ଚାହୁଁଥିଲେ କି ଛୁଆମାନେ ଟାଇମ୍ରେ ଯାଇ ପରୀକ୍ଷା ଦେଇଦିଅନ୍ତୁ, କିନ୍ତୁ ସେମାନେ ଜିଦ୍ କରି ବସିଥିଲେ କି ନାଇଁ, ଯେପର୍ଯ୍ୟନ୍ତ ଆମକୁ ଗୋଟେ କିଛି ମାନେ ଜଷ୍ଟିସ୍ ମିଳିନାହିଁ, କେହି ଆସିନାହାନ୍ତି ଏଠି କହିବା ପାଇଁ ଆମକୁ, ବା ଜଣେ କେହି କୁହନ୍ତୁ ଯେ ଆସିକି ଆଟଲିଷ୍ଟ ଆମକୁ ଜଷ୍ଟିସ୍ ମିଳିବ ଏବଂ ଆମ ସହିତ ଆଗକୁ ଏମିତି ହେବ ନାହିଁ, ସେମିତି କିଏ ଜଣେ ଆମକୁ ଆସ୍ୟୋର କରନ୍ତୁ। ତ ହେଡ଼୍ ସାର୍ ଆସି ନାଇଁ, ହେଡ଼୍ ସାର୍ ଆସିଥିଲେ, ସେ କହିଛନ୍ତି ଯେ ଏକ୍ଜାମ୍ ମାନେ ପରୀକ୍ଷାଟା ସେମାନେ ପିଲାମାନେ ଦେଇଦିଅନ୍ତୁ, ପରୀକ୍ଷା ପରେ ସେମାନେ ଗୋଟେ କ'ଣ ମାନେ ଫାଇନାଲ୍ କରିବେ, ଗୋଟେ କ'ଣ ଡିସ୍କସନ୍ କରିବେ, ଫାଇନାଲ୍ କରିବେ। ଆଉ ଆମେ ଆଶା ବି କରୁଛୁ ହେବ ବୋଲି। ଆଉ ତ ଏମିତି ତ ନୁହେଁ ଯେ ଆମେ ଲାଇଫ୍ର ଛୁଆ ଆମେ ସମସ୍ତେ ମାନେ ନାଇଁ, ଯଦି ଆମେ ତ ମାନେ ଶୁଣନ୍ତୁ, ଆମେ 100% ହୋପଫୁଲ୍ କି ହେବ। ଆମେ ଯଦି ନ ହେଲା ଅବସ୍ଥାରେ ମାନେ ଚିନ୍ତା କରିବା ପାଇଁ ଚାହୁଁନାହୁଁ, କାରଣ ଏଇଟା ଆମ ଛୁଆମାନଙ୍କର ଫ୍ୟୁଚର୍ର କଥା। ଆମେ ଆଶା କରୁଛୁ ସମସ୍ତେ ଯେତେ ଅଛନ୍ତି, ମାନେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ଖାଲି ମୋ ଛୁଆ ନୁହଁ ବା ମୋ ଏଇ ସ୍କୁଲର ଛୁଆମାନେ ନୁହନ୍ତି, ପ୍ରତ୍ୟେକ ଛୁଆମାନଙ୍କର ଫ୍ୟୁଚର୍ର କଥା ଏଇଟା। ଦୟାକରି କେହି ବି ମାନେ ଟିଚର୍ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ଅନ୍ୟ ଗାର୍ଡ଼ିଆନ୍ସ ମାନେ ହୁଅନ୍ତୁ ବା ମିଡ଼ିଆ ହୁଅନ୍ତୁ, କେହି ବି ଛୁଆମାନଙ୍କ ଲାଇଫ୍ ସହିତ ଏମିତି ଖେଳନ୍ତୁ ନାହିଁ, ଯେଉଁଟାକି ମାନେ ଆପଣ ଖାଲି ମାନେ ମୋ ଛୁଆର ଫ୍ୟୁଚର୍ ଖରାପ ହେବ କି ଆପଣଙ୍କ ଛୁଆର ଫ୍ୟୁଚର୍ ଖରାପ ହେବ ସେମିତି ନାହିଁ। ପୁରା ଏଣ୍ଟାୟାର ଏଇଟା ମାନେ ଗୋଟେ ମାନେ ଏଇ ଟ୍ରେଣ୍ଡଟା ନ ରହୁ, ଏଇ ଟ୍ରେଣ୍ଡଟା ମାନେ ଇଏ ହେଇଯାଉ। ହୁଏତ ଆଜି କାଲିକୁ ମାନେ ମୋ ଛୁଆ ହୁଏତ ରିକଭର୍ କରିଯିବ, ହୁଏତ ରିକଭର୍ ନ କରିପାରେ, କିନ୍ତୁ କାଲିକୁ ଏଇଟା ଆଉ ନ ହଉ ଏଇ ସିଚୁଏସନ୍ଟା ବୋଲି ଆମେ ଚାହୁଁଛୁ। ମୋ ସହିତ ଆମର ସମସ୍ତେ ବି ଅଛନ୍ତି, ମୋ ଗାର୍ଡ଼ିଆନ୍ସ ମାନେ ବି ଅଛନ୍ତି ଆଉ କମିଟିର ମେମ୍ବର ମାନେ ବି ଅଛନ୍ତି। ଯଦି ମାନେ ୱର୍ଷ୍ଟ କେସ୍ କିଛି ନହେଲା, ଆମେ ତ ପୁରା ହୋପଫୁଲ୍ 100% ଯେ ନିଶ୍ଚୟ ଆର କିଛି ଗୋଟେ ଡିସିସନ୍ ହେବ, ଫାଇନାଲ୍ ହେବ। ଯଦି ୱର୍ଷ୍ଟ କେସ୍ରେ କିଛି ନହେଲା, ବ୍ୟକ୍ତିଗତ ଭାବେ ମୁଁ ମୋ ଝିଅ ପାଇଁ ମୁଁ କହୁଛି, ମୁଁ ଏଫଆଇଆର୍ କରିବି। Thank you.